ଆଜି ପେଟ୍ରୋଲ ପମ୍ପରୁ ସରିଯିବ ତେଲ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଡିପୋରୁ ଆସିପାରୁନି ପେଟ୍ରୋଲ ଡିଜେଲ। ସେପଟେ ସୋରରୁ ଆସିଲା ରୋଚକ ଦୃଶ୍ୟ। ଟ୍ୟାଙ୍କର ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଆନ୍ଦୋଳନକାରୀ। ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି। 3 ଦିନ ହେଲାଣି ଠପ୍ ହେଲାଣି ପରିବହନ ସେବା, ଆସିପାରୁନି ଅତ୍ୟାବଶ୍ୟକ ସାମଗ୍ରୀ, ହନ୍ତସନ୍ତ ଯାତ୍ରୀ। ପୁରୀ ଜିଲ୍ଲା କଣାସକୁ ପଶିଲା ବର୍ଷର ପ୍ରଥମ ବନ୍ୟାଜଳ। ପାଣିରେ ବୁଡ଼ିଲା ଶହ ଶହ ହେକ୍ଟର ପରିବା ଚାଷ। ଅମଳ ପୂର୍ବରୁ ପରିବା କ୍ଷେତ ଜଳମଗ୍ନ, ନଷ୍ଟ ହେବା ଆଶଙ୍କା। ଚିନ୍ତାରେ ଦୋକନ୍ଦା ବଡ଼ାସ ପଞ୍ଚାୟତର ଶହ ଶହ ଚାଷୀ। ଜୁନ୍ 29 ଶରଧାବାଲି ଦଳାଚକଟା ଘଟଣା। ଭୁବନେଶ୍ୱର ପରେ ଆଜି ପୁରୀରେ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରେ ସର୍କିଟ ହାଉସ୍ରେ ଲୋକଙ୍କଠୁ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ। ଗୁଜରାଟ ବଦୋଦରା ବ୍ରିଜ ଭୁଶୁଡ଼ିବା ଘଟଣା, ଏବେ ବି ଚାଲିଛି ଉଦ୍ଧାର କାମ। ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ମୃତ୍ୟୁ। ଗତକାଲି ହଠାତ୍ ପୋଲ ଭୁଶୁଡ଼ି 5 ଗାଡ଼ି ଖସିଥିଲା ନଦୀକୁ। ରେଳ ଟ୍ରାକ୍ ନିକଟରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା ହାତୀ ଛୁଆ। ଜନ୍ମ ଯାଏଁ 2 ଘଣ୍ଟା ଧରି ଅଟକିଗଲା ମାଲବାହୀ ଟ୍ରେନ୍। ଏକ୍ସରେ ଭିଡିଓ ସେୟାର କଲେ କେନ୍ଦ୍ରମନ୍ତ୍ରୀ। ଲଗାତାର ହାତୀ ମୃତ୍ୟୁ ଖବର ଭିତରେ ଝାଡ଼ଖଣ୍ଡର ରାମଗଡ଼ ଘଟଣାକୁ ନେଇ ଚର୍ଚ୍ଚା। ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। 4 ବର୍ଷ ପରେ ଇଂଲଣ୍ଡ ଦଳକୁ ଫେରିବେ ଜୋଫ୍ରା ଆର୍ଚର। ଭାରତୀୟ ଟିମ୍ରେ ସାମିଲ ହେବେ ବୁମରା। 1-1ରେ ସିରିଜ୍ ବରାବର ଥିବାରୁ ଆଗୁଆ ଲକ୍ଷ୍ୟରେ ଦୁଇ ଦଳ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।